ମାଓବାଦୀମାନଙ୍କ ପାଇଁ ଚର୍ଚ୍ଚାରେ ରହିଆସୁଥିବା ନୂଆପଡ଼ା ଜିଲ୍ଲାରେ ଦୀର୍ଘଦିନର ଶିଥିଳତା ପରେ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ 3 ମାସ ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମାଓ କ୍ୟାମ୍ପ ଠାବ ହେବା ମାଓ ଗତିବିଧି ଜିଲ୍ଲା ତୀବ୍ର ଥିବା ସୂଚାଉଛି। ଆଜି ପୁଣି ଥରେ ଜିଲ୍ଲାର କୋମନା ଥାନା ଛତିଶଗଡ଼ ସୀମାନ୍ତ ସୁନାବେଡ଼ା ଅଭୟାରଣ୍ୟରେ ମାଓ କ୍ୟାମ୍ପ ଠାବ ହେବା ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଥିବା ବେଳେ ମାଓବାଦୀ ଓ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ଦେଲେ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର। ସୂଚନା ଅନୁସାରେ, ବିଶେଷ ସୂତ୍ରରୁ ଖବର ପାଇ ସୁରକ୍ଷା ବାହିନୀ ସୁନାବେଡ଼ା ଅଭୟାରଣ୍ୟ ଛତିଶଗଡ଼ ରାଜ୍ୟ ସୀମା ନିକଟରେ ଏସ୍ଓଜି, ଡିଭିଏଫ୍ ଏବଂ ସିଆର୍ପିଏଫ୍ ଯବାନଙ୍କ ମିଳିତ କୁମ୍ବିଂ ଗତ 7 ତାରିଖରୁ ଆରମ୍ଭ ହୋଇଥିଲା। ଅନବରତ କୁମ୍ବିଂ ଚାଲିଥିବା ବେଳେ ଏହି ସମୟରେ ମାଓବାଦୀ ଓ ଯବାନ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ଉଭୟ ପକ୍ଷରୁ ଗୁଳିଚାଳନା ହୋଇଥିଲା। ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିଥିଲେ। ପୁଣି ରିକୁମ୍ବିଂ 10 ତାରିଖରେ ଚାଲିଥିବା ସମୟରେ ମାଓ କ୍ୟାମ୍ପ ଠାବ କରିଥିଲେ। ସେଠାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଯଥା solar plate, drum, battery, tiffin box, ତାର, ସିରିଞ୍ଜ, ଔଷଧ ଇତ୍ୟାଦି ସାମଗ୍ରୀ ଜବତ ହୋଇଅଛି। ଏମିତି ଗୁଳି ବିନିମୟ ମଧ୍ୟରେ 3ରୁ 4 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଅନୁମାନ କରାଯାଉଛି। ଉକ୍ତ ମାଓ କ୍ୟାମ୍ପରେ 50ରୁ 60 ଜଣ ମାଓବାଦୀ ଥିବାବେଳେ ଗୁଳିଚାଳନା କରି ମାଓବାଦୀମାନେ ମୃତ ଶରୀରକୁ ଜଙ୍ଗଲ ଭିତରକୁ ନେଇଯାଇଥିବା ସୂଚନା ଦେଇଛନ୍ତି ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର।
ଇଣ୍ଟେଲିଜେନ୍ସ ସୋର୍ସେସ୍ ବେସ୍ଡ ଉପରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରୁଥିଲେ 7 ତାରିଖରୁ। ଆଉ ତିନିଟା ଏସ୍ଓଜି ଟିମ୍ ଆଉ ଗୋଟେ ସିଆର୍ପି ଟିମ୍ ପାର୍ଟିସିପେଟ୍ କରୁଥିଲା। ଅନ୍ 9th ଜାନୁଆରୀ ସକାଳେ ଆମର ଏସ୍ଓଜି ଟିମ୍ ସାଙ୍ଗରେ ନକ୍ସଲ ଲୋକଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆମର ଟିମ୍ ହେଭି ଫାୟାର ଫେସ୍ କଲା ଆଉ ଆମର ଟିମ୍ ବି ରିଟାଲିଏଟ୍ କଲା। ଆଉ ଯେହେତୁ ସେମାନେ ପାଖାପାଖି, ଆମର ଟିମ୍ ଯେଉଁ କହୁଛି, ପାଖାପାଖି 50ରୁ 60, ପାଖାପାଖି 60+ ନକ୍ସଲ ସେମାନେ ସେଠି ଥିଲେ। ଆମେ ଅପେକ୍ଷା କରୁଛୁ, ସେଠି ଟିକେ ବଡ଼ା କ୍ୟାମ୍ପ ଥିଲା। ଆଉ ଆମର ଟିମ୍ ଉପରେ ମୋର୍ଟାର, ଏଲ୍ଏମ୍ଜି, ଇନସାସ୍ ବଗେରା ସବୁ ଫାୟାର ହେଲା और ସେ ଏରିଆ ପୁରା ଆଇଇଡି ଲେଡେନ୍ ଥିଲା। ସେଥିପାଇଁ ଆମର ଟିମ୍ जो है ପ୍ରୋସିଡ୍ କରିପାରିଲା ନାହିଁ। ଆଉ ସେମାନେ ନିଡଲ୍ସ ଉପରେ ପଏଜନ୍ ଲଗାଇକେ ଲୁଚାଇକେ ବି ରଖୁଥିଲେ। ତ ଆମର ଟିମ୍ जो ରିଟାଲିଏଟ୍ କଲା ଆଉ ଆମର ଟିମ୍ जो कि रिपोर्ट କରୁଛି, ତାଙ୍କର ନକ୍ସଲ ସାଇଡ଼୍ରେ 3 ଟୁ 4 କ୍ୟାଜୁଆଲିଟି ହେଇଛି और 5+ ଲୋକ ଇଞ୍ଜର୍ଡ ଅଛନ୍ତି। କିନ୍ତୁ ଯେହେତୁ ଆମର ଟିମ୍ ହେଭି ଫାୟାର ଫେସ୍ କରୁଥିଲା, ସବୁ ଏରିଆ ଆଇଇଡି ଲେଡେନ୍ ଥିଲା, ତ ଆମର ଟିମ୍ ବଡି ରିକଭର କରିପାରିଲା ନାହିଁ। और ଆମର ଟିମ୍ ଦେଖିଲା କି ନକ୍ସଲ ଲୋକ ପାଖାପାଖି 50-60 ଲୋକ ଫାୟାରିଂ କରିକେ ସେ ବଡିକୁ ପୁଲ୍ କରିକେ ଜଙ୍ଗଲ ଭିତରେ ନେଇଗଲେ। ତାପରେ ଆମେ ରିଇନଫୋର୍ସମେଣ୍ଟ और ସର୍ଚ୍ଚ ଅପରେସନ୍ ପାଇଁ ପୁନଃ अपने ଟିମ୍ ପଠାଇଲୁ 10 ତାରିଖରୁ। କିନ୍ତୁ ବ୍ୟାଡ୍ ୱେଦର ଅନଫର୍ଚୁନେଟଲି ହେଇଗଲା और ଆମର ଟିମ୍ ଟିକେ ଡିଲେ ହେଇଗଲା ପହଞ୍ଚିବାକୁ। ଆମେ କାଲି ଯେତେବେଳେ ଆମର ଟିମ୍ ପହଞ୍ଚିଲା, କାଲି ସକାଳେ ପୁନଃ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ପାଖାପାଖି 4-5 ନକ୍ସଲ ଆମର ଟିମ୍ ଉପରେ ଫାୟାର କଲେ। ଆମର ଟିମ୍ ରିଟାଲିଏଟ୍ କଲା और ସେମାନେ ଏସ୍କେପ୍ କରିଗଲେ। ତାପରେ ଏରିଆ ସର୍ଚ୍ଚ ହେଲା ପରେ ଆମେ କିଛି ଜିନିଷ ପାଉଛୁ, जो ଆମେ ଡିଟେଲ୍ସ ଆପଣଙ୍କୁ ଇଏ ପ୍ରେସ୍ ନୋଟ୍ में ଦେଇଦେବୁ।
ଏହି ସାମ୍ବାଦିକ ସମ୍ମିଳନୀରେ 216 ସିଆର୍ପିଏଫ୍ ବାଟାଲିୟନ କମାଣ୍ଡାଣ୍ଟ ରାଜେଶ ଭସ୍, ଦ୍ୱିତୀୟ କମାଣ୍ଡାଣ୍ଟ ଧୀରଜ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।